Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ମହାସଂଘର ଷ୍ଟିଅରିଂ କମିଟି ବୈଠକ ହେଇଛି, ଯେଉଁ ବୈଠକରେ ଆପଣମାନଙ୍କର ବୈଠକ ଯେଉଁଟା ହେବା ପାଇଁ ଯାଉଅଛି, ଯେଉଁ ବୈଠକରେ ଆପଣଙ୍କର ଦୁଇ ଦଫା ଦାବି, ଯେଉଁଟାକି 35,442 ଗ୍ରେଡ୍ ପେ, ତା ସହିତ ଇନକ୍ରିମେଣ୍ଟ। ତେଣୁ ଯେଉଁମାନଙ୍କୁ ମାନେ ଆପଣଙ୍କର ପ୍ରାଇମେରୀ ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନ କରିଥିଲେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ କମିଟି ମଧ୍ୟ ଆଲୋଚନା କରି କହିଥିଲା କି ବହୁତ ଜଲ୍ଦି ଆପଣମାନଙ୍କର ଟିଚରମାନଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ଏତେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ ବୋଲି ପୁଣି ଆପଣମାନଙ୍କର ମିଟିଂ ହେଇଛି। ମିଟିଂର ଫଳ ଆପଣଙ୍କର କ'ଣ ରହିବ ଦେଖିବା। ଆଉ ୟା ପରେ ପରେ ପୁଣି ଗୋଟେ ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଅଛି, ଏକ ସଂକେତ ଯେଉଁଟା ଆମେ ଦେଖିପାରୁଛନ୍ତି ଏଇଥିରେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟିର ବୈଠକ ୟୁନିଟ୍ 3 ଖାରବେଳ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ରାମଲାଲ ପଟେଲଙ୍କ ଆୟୋଜିତ ବୈଠକରେ ବିଭିନ୍ନ ସମୟରେ ଷ୍ଟିଅରିଂ କମିଟିର ଯେଉଁ ସଦସ୍ୟମାନେ ସରକାରୀ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ସେମାନେ ନିଜର ମତ ରଖିଥିଲେ। ତାହେଲେ ଯେଉଁ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସରକାର ସେମାନଙ୍କୁ କହିଥିଲେ କି ଆପଣମାନେ ଆନ୍ଦୋଳନ ଓହରି ଯାଆନ୍ତୁ, ଆମେ ଆପଣମାନଙ୍କର ସମସ୍ୟା ନିଶ୍ଚିତ ସମାଧାନ କରିବୁ ଆଉ ବହୁତ ଜଲ୍ଦି ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। ତେଣୁ ସେଇ ଜିନିଷ ଉପରେ ଏଇଟା ରଖିଥିଲେ। ନୂଆ ବର୍ଷର ଦ୍ୱିତୀୟ ସପ୍ତାହରେ ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ପଦବୀକୁ ଅପଗ୍ରେଡ଼ କରି ଲେବୁଲ୍ 9 ଅନୁସାରେ ମୂଳ ବେତନ 35,400 ପ୍ରଦାନ କରିବା ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଚ୍ଛଦ ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କୁ ଠିକା କାର୍ଯ୍ୟରୁ ମୂଳ ଚାକିରିରେ ଗଣନା କରିବା ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାବି ପ୍ରଦାନ କରିବା ପାଇଁ ଏଇ ଯେଉଁ ଆପଣମାନଙ୍କର ଆନ୍ଦୋଳନଟି ହେଇଥିଲା। ଆସନ୍ତା 11 ତାରିଖରେ ପ୍ରତ୍ୟେକ ଜିଲ୍ଲାରୁ ପାଞ୍ଚ ଜଣ ଲେଖାଏଁ ପ୍ରମୁଖ କର୍ମକର୍ତ୍ତା ସହ ସମସ୍ତ ଆବାହକ ଏବଂ ଷ୍ଟିଅରିଂ କମିଟିର ସଦସ୍ୟମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଇବା ପାଇଁ କୁହାଯାଇଅଛି। ତାହେଲେ କହିବାର ଉଦ୍ଦେଶ୍ୟ ଆପଣଙ୍କର ଏଇଆ ଯେ ଯେହେତୁ ଆପଣମାନଙ୍କର 35,400, ତା ସହିତ ଆପଣମାନଙ୍କର ଗ୍ରେଡ୍ ପେକୁ ଯେଉଁ ଲେବୁଲ୍ 9କୁ ପରିବର୍ତ୍ତନ, ତା ସହିତ ଆପଣମାନଙ୍କର ମୂଳ ଚାକିରିକୁ ଠିକାରୁ ଉଚ୍ଛେଦ କରିକି ମୂଳ ଚାକିରି ଇନକ୍ରିମେଣ୍ଟ ପ୍ରଦାନ କରିବା, ଯେଉଁଟା ଆପଣମାନଙ୍କର ଟୋଟାଲ୍ ଦାବି ଥିଲା, ସେଇ ଦାବିକୁ ଯେଉଁମାନେ ଯାଇଥିଲେ ସେମାନଙ୍କର ଯେଉଁ ମିଟିଂରେ ଯେଉଁ ସରକାରଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କ ସହିତ ଆଲୋଚନା ହେଇଛି ଷ୍ଟିଅରିଂ କମିଟି ସହିତ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ 11 ତାରିଖରେ ଆଉ ଗୋଟେ ବଡ଼ ଆପଣମାନଙ୍କର ଗୋଟେ ମିଟିଂ ଅଛି। ଏଇ 11 ତାରିଖ ମିଟିଂ ପରେ ଆପଣମାନଙ୍କର ପୁଣି ଗୋଟେ ଡେଟ୍ ଫିକ୍ସ ହେବ, ଯେଉଁଥିରେ କି ହଜାର ହଜାର ପ୍ରାଇମେରୀ ଶିକ୍ଷକ ସଂଘ, ଯଦି ସରକାର ସେମାନଙ୍କ ଦାବିକୁ ପୂରଣ ନ କରନ୍ତି, ହଜାର ହଜାର ପ୍ରାଇମେରୀ ଶିକ୍ଷକମାନେ ରାଜରାସ୍ତାକୁ ପୁଣି ଓହ୍ଲାଇ ପାରନ୍ତି। ସେମାନଙ୍କର ଦାବି ଆଉ ସେମାନଙ୍କର ନ୍ୟାଯ୍ୟ, ସେମାନଙ୍କର ରେସପେକ୍ଟ ପାଇଁ ସେମାନେ ଆସିବେ। ନିହାତି ସେମାନେ ସକ୍ସେସ୍ ପାଇବେ, କାରଣ ଯେଉଁ ସରକାର ମନମୁଖୀ ନିୟମ ଚଲାଉଛନ୍ତି, ଯେଉଁଥିରେ କି ସେମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଗୋଟେ ସୋକଜ୍ ଭଳିଆ ଗୋଟେ ନୋଟିସ୍ ଦିଆଗଲା କି କ'ଣ ପାଇଁ ଆପଣମାନେ ଡିଷ୍ଟ୍ରିକ୍ଟ ଛାଡ଼ିକି ଯାଇଛନ୍ତି, ସେଥିପାଇଁ ଆପଣ ନୋଟିସ୍ ଦିଅନ୍ତୁ, ଯେଉଁଥିରେ କି ଆପଣମାନେ ସେମାନେ ପୁଣି ବାଧ୍ୟ ହୋଇକି ସେମାନେ ଯାଇଥିଲେ, ନିଜ ଡିଷ୍ଟ୍ରିକ୍ଟକୁ ଫେରିଥିଲେ। କିନ୍ତୁ ଏଥରକ ସେମିତି ହେବ ନାହିଁ। ସେମାନେ ପୁଣି ଆଉ ଥରେ ସେମାନଙ୍କର ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି, ଯାହାଦ୍ୱାରା କି ଆଗକୁ ପୁଣି ଏକ ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଅଛି, ଯଦି ଗଭର୍ଣ୍ଣମେଣ୍ଟ 35,400 ଆପଣମାନଙ୍କର ବେସିକ୍ ପେଟା ନ କରୁଅଛନ୍ତି। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।